ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ନମସ୍କାର, ମୁଁ ସୁଶାନ୍ତ କୁମାର ପାତ୍ର ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଜିର କବିତା ଶକ୍ତିଶାଳୀ। ସୁଖ ଓ ଦୁଃଖ ଭିତରେ ଲାଗିଲା କଳି, ସବୁଠାରୁ କିଏ ଶକ୍ତିଶାଳୀ? ସୁଖ କହିଲା, ମୁଁ ଅଟେ ଶକ୍ତିଶାଳୀ, ମୋରି ପାଇଁ ଦୁନିଆ ହସେ ଖିଲେ ଖିଲେ। ଯିଏ ସଭିଙ୍କୁ ହସାଏ ସିଏ ନୁହେଁ କି ଶକ୍ତିଶାଳୀ? ତେଣୁ ମୁଁ ଅଟେ ଶକ୍ତିଶାଳୀ। ଦୁଃଖ କହିଲା, ମୁଁ ଶକ୍ତିଶାଳୀ, ମୁଁ ମନୁଷ୍ୟର ଅହଙ୍କାରକୁ ଖଣ୍ଡନ କଲି, ତାର ବିବେକ ଜାଗ୍ରତ କଲି, ତାକୁ ଜୀବନ ଶିକ୍ଷା ଦେଲି ଏବଂ ତାର ଗୁରୁ ସାଜିଲି। ଗୁରୁ ଅଟନ୍ତି ସବୁଠାରୁ ଶକ୍ତିଶାଳୀ, ତେଣୁ ମୁଁ ଅଟେ ଶକ୍ତିଶାଳୀ। ଆତ୍ମା ଏକଥା ଶୁଣିଲା, ମନେ ମନେ ସିଏ ହସିଲା, କହିଲା, ତୁମେ ନୁହଁ କିଏ ଶକ୍ତିଶାଳୀ, ତୁମେ ଲାଗନା କିଏ କଳି। ଆମକୁ ଯିଏ ତିଆରି କରିଛି ସେ ଅଟନ୍ତି ପ୍ରକୃତ ଶକ୍ତିଶାଳୀ। ଏଇ କବିତା ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ।